ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନ ଆଜି ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ଯୌଥ ପରିବାରର ନୂଆଁଖାଇ ସମାଜ ପାଇଁ ଆଇନା। ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। କିଏ ସକାରାତ୍ମକ ଚିନ୍ତାଧାରା ନେଇ କୁହେ ତ କିଏ ନକାରାତ୍ମକ ଚିନ୍ତାଧାରାକୁ ନେଇ କହିଥାଏ। ଯେଉଁମାନେ ନୂଆଁଖାଇ ଗଣପର୍ବକୁ ନେଇ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖନ୍ତି, ସେମାନେ ଆଜିର ଏ ଯୌଥ ପରିବାରର ନୂଆଁଖାଇ ଦୃଶ୍ୟ ଦେଖିଲେ ସେମାନଙ୍କ ମନରେ ସବୁ ପ୍ରକାର ଦ୍ୱେଷ ଦୂର ହେବା ନେଇ ଆମେ ଆଶାବାଦୀ ଅଛୁ। ଏ ଦୃଶ୍ୟ ସମାଜକୁ ଏକ ଆଇନା ଦେଖାଇବା ଭଳି, କାରଣ ଆଜିର ଆଧୁନିକ ସମାଜରେ ଗୋଟିଏ ପରିବାରର 150 ଜଣ ଲୋକ ଏକାଠି ହୋଇ ନୂଆ ଖାଇବାର ଦୃଶ୍ୟ ଆଜିର ଦିନରେ ବହୁତ କମ୍ ଦେଖିବାକୁ ମିଳେ। ତେବେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଏଭଳି ପରମ୍ପରାକୁ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାର ସଦର ବ୍ଲକ ଅଇଁଳାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଗ୍ରାମର ଦୃଶ୍ୟ। ରଥ ପରିବାର କହିଲେ ସମସ୍ତେ ଜାଣନ୍ତି। କୁହାଯାଇପାରେ ବାଉଁଶୁଣୀ ଅଞ୍ଚଳର ବାଦିକଟା ରଥ ପରିବାର ଏକ ବ୍ରାଣ୍ଡ। ପ୍ରତିବର୍ଷ ସମସ୍ତେ ନୂଆଁଖାଇ ଦିନ ଏକାଠି ହୋଇ ନୂଆ ଖାଇବାର ପରମ୍ପରା ଅନେକ ବର୍ଷରୁ ଚାଲି ଆସିଛି। ରଥ ପରିବାର ଏକ ଏ ନିଆରା ନୂଆଁଖାଇ ପର୍ବକୁ ନେଇ ବୁଦ୍ଧିଜୀବୀ ପ୍ରଶଂସା କରନ୍ତି। ତେବେ ସବୁଠାରୁ ବଡ଼ କଥା, ପରିବାରରେ ଥିବା ମହିଳାମାନଙ୍କ ମନରେ ଯେଉଁ ମହାନ ଚିନ୍ତାଧାରା ସମାଜକୁ ଅନେକ ପ୍ରେରଣା ଦେବ।
ଆଜିକାଲି ସମାଜ ତ ଯାହା ମାନେ ଡିଭାଇଡ଼ ହେଇକିରି ଇଏ ହେଇଗଲାନ। ଆଉ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଁଖାଇ ଆଜି ଆମର ବାଦିକଟା ଗାଁରେ ରଥ ପରିବାରରେ ପୁରା ତିନିଟା ପିଢ଼ି ମିଶିକିରି ଆମେ ଏକା ସାଙ୍ଗେ ନୂଆ ଖାଉଛୁ। ହାରାହାରି 60-70 ଜଣ, ମାନେ ବହୁତ ବର୍ଷ ହେଲାନ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ ଆଉ ବହୁତ ମଜା ଲାଗୁଛି। ଯିଏ ଯାହାର କାମରେ ବ୍ୟସ୍ତ, ସମସ୍ତେ ଏକା ପ୍ରକାର ୟୁନିଫର୍ମ ବି ଆଜିକାଲି ଆମେ କରିଦେଇଛୁ। ନୂଆ ମାନେ ନୂଆଁଖାଇ ମାନେ ସବୁ ପ୍ରକାର ନୂଆ ଆମେ ମେଣ୍ଟେନ୍ କରୁଛୁ। ଆଉ ଆଜିକାଲି ଦୁନିଆରେ ଇ ଯେନ୍ ଏକା ସାଙ୍ଗରେ ତିନିଟା ପିଢ଼ି ମିଶିକିରି ନୂଆ ଖାଇବାଟା ଗୋଟେ ନୂଆ ବୋଲିକିରି ମୁଁ ଭାବୁଛି ଆଉ ଅନନ୍ୟ, ପୁରା ନିଆରା, ଗୋଟେ ନିଆରା ନୂଆଁଖାଇ ଏଇଟା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଆଉ ଭଗବାନଙ୍କ ପାଖରେ, ମା ସମଲେଇଙ୍କ ପାଖରେ ଏତିକି ମୁଇଁ ଇଏ କରୁଛେ ଯେ ଆମର ସମସ୍ତଙ୍କୁ ରଥ ପରିବାରର ଭଲ ଭାବରେ ରଖିଥାଉ। ଏନ୍ତା ଭାବ ନେଇକିରି ଆମେ ସବୁ ବର୍ଷ ଏକା ସାଙ୍ଗରେ ଏନ୍ତା ନୂଆ ଖାଉଥାଉ।
ସମସ୍ତେ ହେଦେ ଭାବୁଛନ୍ ଯେ ଆମେ ଏକଲା ରହିଲେ ସୁଖେ ରହିବୁ, ବାକି ଆମେ ପ୍ରମାଣ କରିବାକୁ ଚାହୁଁଛୁ that's ରଙ୍ଗ। ଏଇଟା ପୁରା ପୁରି ଭୁଲ। ଆମେ ଆଜି ବର୍ଷକେ କମ୍ ସେ କମ୍ ଗୋଟେ ଦିନ, ଆମର ଛୁଆମାନେ କିଏ ବାଙ୍ଗାଲୋରରେ, କିଏ ବମ୍ବେରେ, କିଏ ଦିଲ୍ଲୀରେ, କିଏ ଭୁବନେଶ୍ୱରରେ ରହୁଛନ୍, ବାକି ସେମାନେ ଜାଣୁଛନ୍ ଗାଁ କାଣା, ମୋର ପୂର୍ବ ପିଢ଼ି କାଣା, ମୋର ପର ପିଢ଼ି କାଣା, ଆମର୍ ଘରେ କେତେ ୟୁନିଟି ଅଛେ, ଆମର୍ ବାପା କାକା କିଏ, ଏସବୁ ଆଜିକାଲି ଚିହ୍ନବାର୍ ନାଇଁ ଲୋକ। ବାକି ଆମ ଛୁଆମାନେ ଏକ୍ସାଇଟେଡ଼ ଥିସନ୍ ଯେ ନୂଆଁଖାଇକେ ଯିମୁ, ଆମର୍ ବାପା କାକା, ବଡ଼ବାପା, ବଡ଼ମା, ଖୁଡ଼ି, ଜେଜେମା, ଜେଜେବାପା, ଦାଦା, ମାମା ମାନେ ସମସ୍ତେ ଆମେ ଗୋଟେ ଠାନେ ଖାଇମୁ। ଗୋଟେ ଦିନ, କମ୍ ସେ କମ୍ ଗୋଟେ ଦିନ ବର୍ଷକେ ଆମେ ଗୋଟେ ମାନେ ନିଜର ନିଜର ଫିଲ୍ କର୍ମୁ। ସେଟା ନେଇକରି ଆମେ ଚାହୁଁଛୁ ଯେ ଆମର୍ ଲେଖେନ୍ ସମସ୍ତେ ହେନ୍ତା କରୁନ୍। ଆର୍ ଆମେ ଯେନ୍ ତିନିଟା ନାଇଁ, ଆକ୍ଚୁଆଲି ଚାରିଟା ପିଢ଼ି, ଆମ ନାତି ବି ହେଇଗଲେନ ଏବେକା, ସେମାନେ ବି ଆସୁଛନ୍, ସେମାନେ ବି ଚାଲିଲେନ, ସେମାନେ ବି ଖାଇଲେନ। ଆମେ ଚାହୁଁଛୁ ଏନ୍ତା ଆଗ୍କେ ଲମ୍ବିଥାଉ ଇ ପରମ୍ପରାଟା, ଆମର୍ ଛୁଆମାନେ ବି ହେ ପରମ୍ପରାକେ ବଜାୟ ରଖୁନ୍। ଛୁଆମାନେ ଜାଣୁନ୍ ଯେ ନିଜର କାଣା, ପରର କାଣା, ଆଉ ବାହାରର ମାନେ ନିଜର ମାନଙ୍କ ଭିତରେ ରହିଲେ କେତେ ଖୁସି ମିଲ୍ସି। ଇଟା ଯଦି ସମସ୍ତେ ମାନେ ଆମେ ଖାଲି ନୁହେଁ, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଜି ବାଦିକଟାରେ ଆମେ ଗୋଟେ ଘର କରୁଥିଲୁ, ଇହାଦେ ଆର୍ କେତେଟା ଫ୍ୟାମିଲି ବି ଇ ଆମନୁ ଶିଖିକରି କମ୍ ସେ କମ୍ ଏଇ ସିଚୁଏସନ୍ଟାକେ ବୁଝିକରି ସେମାନେ ବି ଏନ୍ତା କରି ବସଲେନ। ହେନ୍ତା ସମସ୍ତେ କରୁନ୍, ସମସ୍ତେ ବୁଝୁନ୍ ଯେ ଫ୍ୟାମିଲି କାଣା, ଏକତା କାଣା।
ପହିଲା ତ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଏଇଟା ବହୁତ ବର୍ଷ ହେଲାନ, ଯେତେ ଦିନେ ମୁଇଁ ବିହା ହେଇକି ଘରକେ ଆଇଲି ନ, ମୁଇଁ ଜାନବାରେ ତାର ଆଗରୁ ବି ପରମ୍ପରା ଲାଗି ରହିଛି। ତାପରେ ଆମର ଆଗାମୀ ପିଢ଼ି ଯେନ୍ ଅଛନ୍ ସମସ୍ତଙ୍କୁ ମୁଇଁ ବାର୍ତ୍ତା ବି କହିବି ଯେ ଆମେମାନେ ଆଜିକାଲି ଯେମିତି ଭାଇ ଭାଇ ଭିତରେ ଭାଇଚାରା ରହିଛେ ନା ମିଶିକି ରହିଛୁ, ସେମାନେ ସେ ହିସାବରେ ବି ରହୁନ୍।
ଧନ୍ୟବାଦ ଆପଣମାନଙ୍କୁ, ଯେହେତୁ ଆପଣମାନେ ଆମର ଏଇ ନୂଆଁଖାଇ ଭିଡ଼ିଓ କ୍ଲିପ୍ ନେବାର୍ ଲାଗି ଆସିଛନ୍ ତଥା ସମଗ୍ର ପଶ୍ଚିମ ଓଡ଼ିଶାକେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛନ୍ ଯେ ବାଦିକଟା ରଥ ପରିବାର ଯିଏକି ଗୋଟେ ଏକାନ୍ନବର୍ତ୍ତୀ ପରିବାର ଏବଂ ଯୌଥ ପରିବାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯୌଥ ପରିବାରର ଯେଉଁ ଗୁରୁତ୍ୱ କମିଯାଇଛି, ସମସ୍ତେ ସେଲ୍ଫ ମେଡ଼୍ ହେଉଛନ୍। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ରଥ ପରିବାର ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆମର ଇଷ୍ଟଦେବୀ କନ୍ଦନୀ ବୁଢ଼ୀ, ଯିଏକି ଆମର ଭୁବନେଶ୍ୱରୀ, ସେ ମାଙ୍କର ପାଖରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ତାପରେ ଆମର ଏଇ ରଥବଂଶକୁ ଗଢ଼ିବାରେ ଯେମାନଙ୍କର ବଳିଷ୍ଠ ଭୂମିକା ରହିଛି, ଯଥା ଆମର ବାପା, ଅଜା, ସମସ୍ତଙ୍କୁ ଆଜି ମନେ ପକାଇ ମୁଁ ଗର୍ବର ସହିତ କହୁଛି ଯେ ଆମରି ମାଟି, ବାଦିକଟାର ମାଟିରେ ବହୁତ ଇତିହାସ ରହିଛି।
ଏଇଟା ରଥବଂଶର ପରମ୍ପରା ଏ। ଆମେ ଏଇଟା ବହୁତ ଦିନରୁ ହେଲାନ। ଆମର ଯେନ୍ ଜେଜେବାପା ମାନେ ତିନି ଭାଇ ଥିଲେ, ତାଙ୍କର ଯେତିକି ଫ୍ୟାମିଲି ରହିଲେ, ଯେତିକି ଅଫସ୍ପ୍ରିଙ୍ଗ ଫ୍ୟାମିଲି ରହିଲେ, ସମସ୍ତେ ଆମେ ଆଟଲିଷ୍ଟ ଗୋଟେ ଦିନ ଏଇ ଗାଁ ମାଟିକେ ଆସିକିରି ଆମେ ନୂଆ ଖାଇବୁ। ଏଇଟା ଆମର ସମସ୍ତଙ୍କର ଭାଇମାନଙ୍କର ଭିତରେ ଆମେ ବର୍ତ୍ତମାନ ଚାରିଟା ପିଢ଼ିର ଲୋକ ଆମେ ବର୍ତ୍ତମାନ ନୂଆ ଖାଉଛୁ।
ବୌଦ୍ଧବାସୀ ସମସ୍ତଙ୍କେ, ଗୁରୁଜନ ଆଉ ମା, ଭଉଣୀ, ମୋର ଯେନ୍ମାନେ ସାନ, ସମସ୍ତଙ୍କେ ନୂଆଖାଇରେ ଜୁହାର କରୁଛେଁ। ଆଉ ଆଜି ଯେନ୍ ନୂଆଖାଇର ପର୍ବ, ଆମର ଯେନ୍ ଗଣପର୍ବ ହେଇଛେ, ଆମେ ଗୋଟେ ଦୁଃଖ ସମୟ ବନ୍ୟା ଦେଇକିରି ଆଇଲୁ, ହାରି ନେଇ ଯାଇ। ଇ ଯେନ୍ ଗଣପର୍ବ, ଏଇଟା ଗୋଟେ ଖୁସିର ପର୍ବ, ଚାଷୀମାନଙ୍କର ଲାଗି ଗୋଟେ ବହୁତ ଖୁସିର ପର୍ବ। ଆମେ ଏଇ ଦିନ ନୂଆ ଲଗାସୁଁ, ମହାପ୍ରଭୁନେ ନୂଆ ଲଗାସୁଁ, ମା ମାହେଶ୍ୱରୀନେ ନୂଆ ଲଗାସୁଁ, ଆଉ ତାପରେ ସମସ୍ତେ ଘର ଭିତରେ ନୂଆ ଖାଇସୁଁ। ଏବଂ ଆମର ଗୋଟେ ପରମ୍ପରା ରହିଯାଇଛି ଯେ ଯିଏ ସାନ ସେ ବଡ଼କେ ଜୁହାର ମୁଡ଼ିଆ କରସି ବୋଲି। ଅତି ସୁନ୍ଦର ଏ ପର୍ବ। ଏ ପର୍ବ ଯେତିକି ଆମେ ଜାନବାକେ ଚେଷ୍ଟା କରସୁଁ, ସେତେ ଭଲ ପାଇସୁଁ ଏ ପର୍ବକେ। ଏବଂ ଏଥିର୍ଲାଗି ବହୁତ ଦିନ ଧରି ମନେ ମନେ ସମସ୍ତେ ତିଆରି କରୁଥିସନ୍ ଯେତେ ପ୍ରକାରର ହେଇପାରବା ନୂଆ ଜିନିଷ। କିଏ ଗୋଟେ ବୋଲବା ମୁଇଁ ନୂଆ ଖାଇବାଟେ ବନାବି, କିଏ ଗୋଟେ ବୋଲବା ନୂଆ ପିନ୍ଧିବି, କିଏ ଗୋଟେ ନୂଆ ଜିନିଷଟେ କରବି, କିଏ ଗୋଟେ ନୂଆ ନାଚଟେ କରିକି ଦେଖାବି। ଏନ୍ତା ଗୋଟେ ପରମ୍ପରା ରହିଯାଇଛି ଆମର ଏଇ ରଥବଂଶରେ। ଆଉ ମୁଇଁ ଏତିକି କାମନା କରୁଛେଁ ମା ମାହେଶ୍ୱରୀଙ୍କ ପାଖରେ ଯେ ଆମର ଇ ପରମ୍ପରା ଭାଇଚାରା ବଜାୟ ରହୁ ଏବଂ ଆମର ମା ମାହେଶ୍ୱରୀ ଆମକେ ଆଶୀର୍ବାଦ କରୁ ଯେ ଆମେ ଏଇ ଯେନ୍ ଭାବନାଟା ସବୁଦିନ ଲାଗି ବଜାୟ ରଖୁ। ନୂଆଖାଇ ଜୁହାର।
ଆଶା କରିବା ଏଭଳି ଚିତ୍ର ସାରା ପଶ୍ଚିମ ଓଡ଼ିଶାରେ ସବୁଠି ଦେଖିବାକୁ ମିଳିବ। ଏ ଆଶା ରଖି ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।